ବିଗ୍ ଡିବେଟ୍ ଆଟ୍ 8ରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ବର୍ତ୍ତମାନ ସମୟରେ ଆସିବା, ଯେଉଁ ପ୍ରସଙ୍ଗ ହେଉଛି ଡାକ୍ତର ଦାମୋଦର ରାଉତଙ୍କୁ ନେଇ। ଡାକ୍ତର ଦାମୋଦର ରାଉତ ହେଉଛନ୍ତି ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳର ଜଣେ ବରିଷ୍ଠ ମନ୍ତ୍ରୀ, ସମବାୟ ତଥା ଅବକାରୀ ମନ୍ତ୍ରୀ, ଯିଏ ବର୍ତ୍ତମାନ ସମୟରେ ଗତକାଲିର ଏକ ଆଲୋଚନା ବେଳେ ଗୋଟିଏ ଗଣମାଧ୍ୟମକୁ ଏବଂ ସିଧାସଳଖ ଭାବରେ କହିବାକୁ ଗଲେ କନକ ନ୍ୟୁଜକୁ ଏକ ପ୍ରତିକ୍ରିୟା ଦେଇଥିଲେ, ଯେଉଁ ପ୍ରତିକ୍ରିୟାକୁ ନେଇ ବର୍ତ୍ତମାନ ସମୟରେ ଏକ ବିତର୍କ ମଧ୍ୟ ଆରମ୍ଭ ହୋଇଛି। ଡାକ୍ତର ଦାମୋଦର ରାଉତ ଆମ ସହିତ ଉପସ୍ଥିତ ଅଛନ୍ତି। ଡାକ୍ତର ଦାମୋଦର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରକୃତରେ ପ୍ରଥମ ପ୍ରଶ୍ନ ରହିବ ଡାକ୍ତର ଦାମୋଦର ରାଉତ, ମୁଁ ଜାଣିଛି ଆଜି ମିଡିଆ ଉପରେ, ଗଣମାଧ୍ୟମ ଉପରେ ଆପଣଙ୍କର ଅନେକ ରୋଷ ରହିଛି ଡାକ୍ତର ରାଉତ, କିନ୍ତୁ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଯେ ପ୍ରକୃତରେ ଆପଣ କଣ କହିବାକୁ ଚାହୁଁଥିଲେ ଗଣମାଧ୍ୟମ ଠିକ ସେ ଦେଖାଇ ପାରିନଥିଲା? ଆପଣ ପ୍ରକୃତରେ ଆପଣଙ୍କର ସାହସ ଦେଖାଇଥିଲେ କି ଗତକାଲି?
ନା, ପ୍ରକୃତ କଥା ଗଣମାଧ୍ୟମର ବନ୍ଧୁମାନେ ମୋ ପାଖକୁ ଯେତେବେଳେ ଆସିଲେ ସମ୍ମିଳିତ ଭାବରେ, ତାଙ୍କର ପ୍ରଶ୍ନ ଥିଲା ଅଲଗା, ଯେ ଯେଉଁଥିରେ ଗଣତାନ୍ତ୍ରିକ ମୂଲ୍ୟବୋଧର କଥା ଉଠିଥିଲା, ମୁଁ ସେ ବାବଦରେ ମୋର ଯାହା ବକ୍ତବ୍ୟ ଦେଇଥିଲି ତାକୁ ସେମାନେ ରଖିଲେ। ରେକର୍ଡ଼ିଂ କରିସାରିଲା ପରେ ଅନୌପଚାରିକ ଭାବରେ କିଛି କଥା ହେଲା। ସେଠି ମୁଁ ତାଙ୍କୁ କହିଲି, ମୁଁ ତ ଗୋଟେ ସତ ଘଟଣା କହିବି, କିନ୍ତୁ ଆକୁ ରେକର୍ଡ଼ କର ନାହିଁ କି ଟେଲିକାଷ୍ଟ କର ନାହିଁ। ଯଦି ନିହାତି ରେକର୍ଡ଼ କରିବ, ଭବିଷ୍ୟତରେ କରିବ, ଏବେ ତାକୁ ରେକର୍ଡ଼ କର ନାହିଁ। ଏକଥା କହିଲା ପରେ ସେ ମୋତେ ପଚାରିଲେ କ'ଣ କୁହନ୍ତୁ। ମୁଁ କହିଲି 2009 ମସିହାରେ ହଠାତ୍ ଗୋଟେ ସରକାରଙ୍କର କାର୍ଯ୍ୟକ୍ରମ ହେଲା, ଦଳର ବିକାଶ କାର୍ଯ୍ୟକ୍ରମ। ବିକାଶ କାର୍ଯ୍ୟକ୍ରମଟି ଆୟୋଜନ ହେଲା ରାହାମାରେ, ଯେଉଁଟା କୁଜଙ୍ଗ ବ୍ଲକର ଅଧୀନ ଏବଂ ମୋର ନିର୍ବାଚନ ମଣ୍ଡଳୀ। ସେଠି ମୋତେ ସଂଶ୍ଳିଷ୍ଟ କରାଗଲା ନାହିଁ। ଶ୍ରୀ ଦେବାଶିଷ ସାମନ୍ତରାୟ, ଶ୍ରୀ ବିଷ୍ଣୁ ଦାସ ତାକୁ ଆୟୋଜନ କଲେ। ମୋତେ ଡାକିଲେ ନାହିଁ, ଠିକ୍ ଅଛି, ମୋର କିଛି ପ୍ରତିବାଦ କରିବାର ନଥିଲା। ହଠାତ୍ ଗୋଟେ ସରକାରୀ କାର୍ଯ୍ୟକ୍ରମର ଘୋଷଣା ଆସିଲା ଯେ ତାଳଦଣ୍ଡା କେନାଲର ଆଧୁନିକରଣ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଶୁଭ ଦେବେ। ମୋତେ ଚିଫ୍ ଇଞ୍ଜିନିୟର ନିମନ୍ତ୍ରଣ ପଠାଇଲେ ଏବଂ ତାକୁ ଏକ୍ଜିକ୍ୟୁଟିଭ ମୋତେ ଭେଟିଲେ। ମୁଁ କହିଲି କେଉଁଠି ହେବ? ନା ତେରମାଣପୁର ପାଖରେ। ମୁଁ କହିଲି ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ଆସିବେ ଯେତେବେଳେ ମୁଁ ଯିବିନି କାହିଁ, ମୁଁ ଯିବି। ସେଠୁ ତାପର ଦିନ ଯେତେବେଳେ ସେ ଆସିଲେ, ଆମେ ସେତେବେଳକୁ ସେ ଫଳକ ପାଖରେ ମୁଁ ଥିଲି, ମୋ ପାଖରେ 100-200 କର୍ମୀ ଆମର ଥିଲେ। କୌଣସି ସଭା ସମିତିର କାର୍ଯ୍ୟକ୍ରମ ଯେହେତୁ ନଥିଲା, ଆମେ ସେଥିରେ କିଛି ଆୟୋଜନ ବି କରାହେଇନଥିଲା। ମୁଖ୍ୟମନ୍ତ୍ରୀ ଗୋଟିଏ ବୋଲେରୋ ଗାଡ଼ିରେ ଯାଇକରି ପହଞ୍ଚିଲେ। ତାଙ୍କର ରାହାମାରେ ଅଛି ବିକାଶ ଭବନ, ସେଠି ହେଲିପ୍ୟାଡ଼, ସେଠି ହେଲିପ୍ୟାଡ଼ରୁ ଓହ୍ଲେଇ ଗୋଟେ ବୋଲେରୋ ଗାଡ଼ିରୁ ଗଲେ। ଆମେ ସେ ଓହ୍ଲେଇଲା କ୍ଷଣି ତାଙ୍କୁ ଯେମିତି ସମ୍ବର୍ଦ୍ଧିତ କରିବା କଥା ମୁଁ ଫୁଲତୋଡ଼ା ଦେଲି, ଯେମିତି କର୍ମୀମାନେ କରିବା କଥା ଜିନ୍ଦାବାଦ କଲେ। ତାପରେ ସେ ଗଲେ, ସେ ଫଳକଟି ଉଦ୍ଘାଟନ କରିଦେଲେ। ସେଠୁ ଆସିଲେ, ମୁଁ ତାଙ୍କୁ ନମସ୍କାର କଲି, କହିଲି ସାର୍ ଆପଣ ଯାଆନ୍ତୁ, ମୁଁ ରହୁଛି ଏଠୁ। ସେ ତାଙ୍କୁ କହିଦେଲେ ବାଇଚାନ୍ସ, ନାଇଁ ନାଇଁ ଆପଣ ବି ଆସନ୍ତୁ। ଏତିକି କଥା କହିବା ପରେ ମୁଁ ଆଉ କିଛି କହିବା ପୂର୍ବରୁ ତାଙ୍କର ଯେ ସିକ୍ୟୁରିଟି ଅଫିସର ଥିଲେ ସାଙ୍ଗରେ, ସେ କହିଲେ ସାର୍ କହିଲେ ନାଇଁ ଆପଣ ଚାଲନ୍ତୁ କହି ପଛ ଡୋରଟି ଖୋଲିଦେଇ ମୋତେ ଭିତରକୁ ଠେଲି ଦେଇ ଡୋର ପକାଇଦେଲେ। ମୁଁ ସେତେବେଳେ ଦେଖିଲା ବେଳକୁ ସେଠି ଆଉ 3 ଜଣ ଲୋକ ବସିଛନ୍ତି। ମୋତେ ଭୂତ ଦେଖିଲା ଭଳିଆ ମୁଁ ଚମକି ପଡ଼ିଲି। ମୁଁ କହିଲି କ'ଣ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରେ ବସିଛନ୍ତି, ମୁଖ୍ୟମନ୍ତ୍ରୀ ଓହ୍ଲେଇକିରି ଶୁଭ ଦେଲେ, ଏମାନେ ଓହ୍ଲେଇଲେନି, ଇଏ କିଏ? ଏଇଆ ଭାବିକିରି ଦେଖିଲା ବେଳକୁ 3 ଜଣ ଆମର ଦଳୀୟ ନେତା ସେଠି ବସିଛନ୍ତି, ସେ ଦେବାଶିଷ ସାମନ୍ତରାୟ, ପ୍ରତାପ ଜେନା ଏବଂ ବିଷ୍ଣୁ ଦାସ। ସେ ଯଦିଓ ବସିଛନ୍ତି, ତଥାପି ମୁଁ ଯେତେବେଳେ ଗଲି ମୋତେ ଆଉ ସେ ବସିବା ପାଇଁ 2 ଇଞ୍ଚ ବି ଜାଗା ଦେଲେନି। ମୁଁ ବେଙ୍ଗ ଭଳିଆ ଓହଳିକିରି ମୁଖ୍ୟମନ୍ତ୍ରୀଙ୍କ ପଛ ସିଟ୍ର ବାଡ଼ାକୁ ଧରିକି ଆସିଲି। ସେଠି ଓହ୍ଲେଇଲୁ ରାମାରେ। ସେମାନେ ଧଡ଼ଧାଡ଼ ଷ୍ଟେଜକୁ ଗଲେ, ମୁଁ ଗଲାବେଳକୁ ମୋତେ ପ୍ରତିରୋଧ କଲେ ତାଙ୍କର ଯେଉଁ ଅସାମାଜିକ, ସମାଜ ବିରୋଧୀ ବା ଅପରାଧ ପ୍ରବଣ ଯୁବକମାନେ। ସେ ଯାହା ହଉ ସ୍ଥାନୀୟ ପୋଲିସ ଏବଂ ଚିଫ୍ ମିନିଷ୍ଟରଙ୍କର ସିକ୍ୟୁରିଟି ଅଫିସରମାନେ ମୋତେ ଠେଲିକିରି ଉପରକୁ ପଠେଇଲେ। ମୁଁ ଠେଲିକିରି ପଠେଇବା ଭିତରେ ସେ ମୋର ପଛରୁ କଛାଟି ଟାଣିଦେଲେ। ମୁଁ ଷ୍ଟେଜ୍ ଉପରୁ ଯାଇ ଦେଖିଲା ବେଳକୁ ମୋର କଛାକୁ ମୁଁ କଛା ଲଗେଇଲି, ଲୋକ 4-5 ହଜାର ଦେଖୁଛନ୍ତି। ତାପରେ ଡାହାଣ ପଟକୁ ଚାହିଁଲା ବେଳକୁ ଗୋଟିଏ ହେଲେ କେଉଁଠି ଜାଗା ନାହିଁ, ସବୁ ଚେୟାରରେ ଲୋକ ବସିଛନ୍ତି, ମୁଁ କ'ଣ କରିବି? ଏହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତାପ ଜେନାକୁ କହିଲେ, ପ୍ରତାପ ତୁମେ ଯାଅ ସେପଟକୁ ଯାଅ, ଦାମବାବୁ ଏଠି ବସନ୍ତୁ। ତେଣୁ ମୁଁ ତାଙ୍କ ବାଁ କଟରେ ଯାଇ ବସିଲି। ଏହି ସମୟରେ କୁଜଙ୍ଗ ପଞ୍ଚାୟତ ସମିତି ଚେୟାରମ୍ୟାନକୁ ସଭାପତି କରିବା ପାଇଁ ଲିଫଲେଟ୍ ଛପା ହେଇଥିଲା। ତାକୁ ନ ଡାକିକିରି ଦେବାଶିଷ ସାମନ୍ତରାୟ ସାଙ୍ଗେ ସାଙ୍ଗେ ମାଇକରେ କହିଲେ, ଭାଇମାନେ ବିନା ନିମନ୍ତ୍ରଣରେ ଜଣେ ଲୋକ ଏଠିକି ଧସେଇ ପଶିଛି, ଆପଣମାନେ କିଛି ଭାବନ୍ତୁ ନାହିଁ। ଏହାପରେ କହିକି ଜଣକ ପରେ ସେ ଜଣକୁ ଡାକିଲେ ଭାଷଣ ଦେବା ପାଇଁ। ସବୁବେଳେ ମୁଖ୍ୟମନ୍ତ୍ରୀ କହୁଥାନ୍ତି ଦେବାଶିଷ କଲ୍ ଦାମବାବୁ, ଦାମବାବୁ ଡାକ, ଦାମ, ସେ ଶୁଣୁନଥାନ୍ତି। ଯେତେବେଳେ ସଭା ଶେଷ ବକ୍ତା ହେବେ ତାପରେ ମୁଖ୍ୟମନ୍ତ୍ରୀ କହିବେ, ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଟିକେ ରାଗିକିରି କହିଲେ ବଡ଼ ପାଟିରେ, ଦେବାଶିଷ କଲ୍ ଦାମବାବୁ। ତ ସେତିକିବେଳେ ସେ କହିଲେ ନାଇଁ ଦାମବାବୁ ଧନ୍ୟବାଦ ଦେବେ। ମୁଁ ଚୁପେଇ ବସିଲି। ମୁଖ୍ୟମନ୍ତ୍ରୀ କଲେ।
ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିଭାଷଣ ଦେଲେ। ସେ ଯେମିତି ବସିଲେ, ମୁଁ ଉଠି ଯାଇକରି ମାନ୍ୟବର ସଭାପତି ମହୋଦୟ କହିଛି ଧନ୍ୟବାଦ ଦେବାକୁ, ଏଇସବୁ ତଳୁ ମାଇକ୍ କାଟି ଦିଆଗଲା। ଇଏ କଥାଟି ତଳକୁ ଓହ୍ଲେଇଲୁ, ମୁଖ୍ୟମନ୍ତ୍ରୀ ଚାଲିଗଲେ। ବାରିକେଡ଼ ପାଖରେ ପୋଲିସକୁ ଡାକି କହିଲେ ଦାମବାବୁଙ୍କର ଟିକେ କେୟାର ନିଅ, କାହିଁକିନା ସେ ଅନୁଭବ କଲେ ଏମାନେ ଦାମବାବୁଙ୍କୁ କିଛି ଅଧିକ ହ୍ୟୁମିଲେଟ୍ କରିପାରନ୍ତି। ମୁଁ ତାପରେ ଆସିଲି। ମୁଁ ଆସିଲା ବେଳକୁ ମୋ ଦୁଇ କଡ଼ରେ ବନ୍ଧୁକ ଧରିକି ପୋଲିସ। ମୁଁ ନିଜେ ଡ୍ରାଇଭ୍ କରେ। ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ ସେଇଠୁ କାଚଟି ପକାଇ ଦେଇକରି ଏସ୍ପି ଡାକିଲି। ମୁଁ କହିଲି, ଇଏ କ'ଣ? ମୁଁ କ'ଣ ଗୋଟେ ଡକାୟତ? ମୋତେ କାହିଁକି ଘେରିକି ଚାଲୁଛନ୍ତି? ଆପଣମାନେ ଯାଆନ୍ତୁ, ମୁଁ ମୋର ଯାଉଛି। ସିଆଡ଼େ ହେଇଗଲେ। ମୁଁ ଆସିଲି। ରାସ୍ତା ଟିକେ ଯେଉଁଠିକି ଉଠିବ ସେଇଠି ହେଉଛି ଆମ ଘରଟି। ଆମର ଭଉଣୀ ଭେଣେଇ ରହୁଛନ୍ତି। ମୁଁ ସେଠି ଯାଇ ପହଞ୍ଚିକିରି ଗୋଟେ ଚେୟାରରେ ବସିଲି। ଇଏ ଥିଲା ସମୁଦାୟ କାହାଣୀ। ଏବଂ ତାଙ୍କୁ କୁହାହେଇଥିଲା ଯେ ଏ କଥାଟି ମୁଁ କହୁଛି, ତୁମେ ଶୁଣିବା ପାଇଁ ଆକୁ ରେକର୍ଡ଼ କରନି କି ଟେଲିକାଷ୍ଟ କରନି। ଯଦି ରେକର୍ଡ଼ କରିବ ସାଇତିକି ରଖ, ଭବିଷ୍ୟତରେ ଦରକାର ଆସିବ। କିନ୍ତୁ ତୁମେ ଯେଉଁ ବାଇଟ୍ ନଇଥିଲ, ମୁଁ ଯାହା କହିଛି ସେଇଆ କୁହ। ୟା କହିବା ସତ୍ତ୍ୱେ ଯେଉଁଟା ବାଇଟ୍ ଯେଉଁ ବିଷୟରେ ପଚାରିଥିଲେ, ତା ଦେହରେ ଯାହା କହିଛି ତାକୁ ନ ଦେଇକରି ଏଇ କଥାକୁ ଅଧେ କାଟିକିରି ଅଧେ ପୁରେଇକିରି ଏ କଥା ସବୁ କରିଛନ୍ତି। ମୁଁ କାହାକୁ ଭୂତ କହିନାହିଁ। ମୁଁ କହିଲି ଭୂତ ଦେଖିଲା ବେଳେ ମୁଁ ଚମକି ପଡ଼ିଲି ଏଇଥିପାଇଁ ଯେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ପଛ ସିଟ୍ରେ ବସିଛନ୍ତି, ମୁଖ୍ୟମନ୍ତ୍ରୀ ଓହ୍ଲେଇକି ଶୁଭ ଦେଉଛି, ଏ ତିନି ଜଣ ଓହ୍ଲେଇଲେନି କାହିଁକି? ଇଏ ଭାବିକି ଚମକି ପଡ଼ିଲି। ତାପରେ ଦେଖିଲା ବେଳକୁ ଆମ ଦଳୀୟ ନେତା ତାଙ୍କୁ ମୁଁ ଭୂତ କହିନାହିଁ, ଭୂତ ଦେଖି ଚମକିଲା ପରେ ଚମକି
ଏଇଟା ସେମାନଙ୍କର ଧୃଷ୍ଟତା କୁହାଯିବ ଡାକ୍ତର ରାଉତ? ଧୃଷ୍ଟତା ଶବ୍ଦ ବ୍ୟବହାର କରାଯାଇ ପାରିବ? ଏଇଟା ଧୃଷ୍ଟତା ଶବ୍ଦ ବ୍ୟବହାର କରାଯାଇ ପାରିବ ଏଇ ତିନି ଜଣ ନେତାଙ୍କ ପାଇଁ, ବିଷ୍ଣୁ ଦାସ, ଦେବାଶିଷ ସାମନ୍ତରାୟ ଓ ପ୍ରତାପ ଜେନା? ମୁଖ୍ୟମନ୍ତ୍ରୀ ଓହ୍ଲାଇ ତଳକୁ ଯାଇ ଉଦ୍ଘାଟନ କରୁଛନ୍ତି, କିନ୍ତୁ ଏମାନେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରେ ବସି ରହିଥିଲେ।
ହଁ, ମୁଁ ଭୂତ ତାଙ୍କୁ ତ କହିନି, ଭୂତ ଦେଖିଲା ଭଳିଆ ଚମକି ପଡ଼ିଲି। ତାର ଅର୍ଥ ତାଙ୍କୁ ମୁଁ ଭୂତ କହିଲିନି। ଭୂତ ଦେଖିଲେ ଆପଣ ମଧ୍ୟ ଚମକି ପଡ଼ିବେ। ମୁଁ ସେଇଥିପାଇଁ ଭାବିଲି, ଆରେ ମୁଖ୍ୟମନ୍ତ୍ରୀ ତ ଓହ୍ଲେଇଲେ, ଏମାନେ କେହି ନଥିଲେ, ଆସିଲେ କୁଆଡ଼ୁ? ଏଇଆ କହିବା କଥାଟା ଗୋଟେ ଉପସର୍ଗ ଦେଇକି କହନ୍ତି ଯେମିତି, ମୁଁ କହିଲି ଭୂତ ଦେଖିଲା ବେଳେ ମୁଁ ଚମକି ପଡ଼ିଲି। ତେବେ ତାକୁ ସେ ପ୍ରକାଶ କଲେ ଯୋଉଥିପାଇଁ ଆସିଥିଲେ, ଯୋଉ ବାଇଟ୍ ଚାହିଁଥିଲେ।
ଡାକ୍ତର ରାଉତ, ମୁଁ ଆପଣଙ୍କୁ କିଛି ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣ ପୁରା ଘଟଣା କହିବାକୁ ଚାହୁଁଥିଲେ, ପୁରା ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଲୋକଙ୍କ ସାମ୍ନାରେ ରଖିଲେ ଏବଂ ଲୋକ ଏଇ ପ୍ରତିକ୍ରିୟା ଶୁଣିଲେ।
ହଁ, ପଚାରନ୍ତୁ।
କିନ୍ତୁ ଯୋଉ ୱାର୍ଡ ଆପଣ ବ୍ୟବହାର କଲେ ଯେ ଭବିଷ୍ୟତ ପାଇଁ ୟାକୁ ସାଇତି ରଖିଥାନ୍ତୁ, ଇଏ ପ୍ରକୃତରେ କଣ ଆପଣ ଇଣ୍ଡିକେସନ ଦେବାକୁ ଚାହୁଁଛନ୍ତି ଯେ ଭବିଷ୍ୟତ ପ୍ରକୃତରେ କଣ ହବାକୁ ଯାଉଛି?
ଭବିଷ୍ୟତ କ'ଣ ହେଉଛି? ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ମଧ୍ୟରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ହେଉଛନ୍ତି ତାଙ୍କ ଆଚରଣରେ ଅବକ୍ଷୟ ଘଟୁଛି। ଏବଂ ସେଇ କଥା ମୁଁ କହିଲି, ଗଣତାନ୍ତ୍ରିକ ମୂଲ୍ୟବୋଧର ଦ୍ରୁତ ଅବକ୍ଷୟ ସାରା ଭାରତବର୍ଷରେ ଘଟୁଛି। କେବଳ ଓଡ଼ିଶାରେ ବୋଲି କହିଲେ ଠିକ୍ ହେବ ନାହିଁ। କାରଣ ବର୍ତ୍ତମାନ ବିଜେପି ବାଲା ଯେଉଁ ଅଭିଯୋଗ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ସେଠି ମୁଁ କହୁଛି ଯେ ଗୋଦରିଲୁ ତ ଗୋଡ଼କୁ ଚାହା, ତୁମେ କ'ଣ କରୁଛ? ଭାରତବର୍ଷର ପ୍ରଧାନମନ୍ତ୍ରୀ, ବିଶ୍ୱର ବୃହତ୍ତମ ଗଣତନ୍ତ୍ର, ତାର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ବାଚାଳି ବି କରୁଛନ୍ତି, ଗୋଟେ ରାଜ୍ୟକୁ ଆସୁଛନ୍ତି, ସେ ରାଜ୍ୟରେ ଗୋଟେ ନିର୍ବାଚିତ ସରକାର ଅଛି, ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଠି ଯଦି ଆସି କହନ୍ତି ଯେ ବିକାଶ ଯେଉଁଠି ଅଛି, ଏ ବିକାଶ ଯେଉଁଠି ଅଛି ବିଜେପି ସେଇଠି ଅଛି, ତାମାନେ ଏଠି ବିକାଶ ହେଉନାହିଁ, ବିଜେପି ହେଲେ ବିକାଶ ହେଉନି, ଏକଥା ନିର୍ବାଚନ ପ୍ରଚାର କରିବାକୁ ଆସିବେ? ମୁଁ କହିଲି ଏଇଟା ଶାଳୀନତା ନୁହେଁ ଏବଂ ତାଙ୍କର କାର୍ଯ୍ୟକଳାପ ହିଁ ତାକୁ ଉଚ୍ଚତର କରିବ। ଏଭଳି ଭାଷଣ ଦେଲେ ହେବ ନାହିଁ। ଇଏ କଥା କହିକିରି ମୁଁ ତାକୁ ମୋର ଉତ୍ତର ଦେଉଥିଲି ଏବଂ ତାକୁ ସେ କଥାକୁ ଛାଡ଼ି ସିଏ ବର୍ତ୍ତମାନ ଏଇ ଯେଉଁ କଥା କହିଲି, ବର୍ତ୍ତମାନ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଇଏ କ'ଣ ଚାଲିଛି? ସାମାନ୍ୟତମ ସମ୍ମାନ ଗଣତନ୍ତ୍ର ପ୍ରତି, ଗଣତାନ୍ତ୍ରିକ ଧାରା ପ୍ରତି ରହୁନାହିଁ ସାରା ଭାରତବର୍ଷରେ। ଏବଂ ଏ କଥାକୁ ଉପଲକ୍ଷ୍ୟ କଲାବେଳେ ମୁଁ କ'ଣ କହିଥାନ୍ତି? ମୁଁ ଜଣେ ପରିଣତ ବୟସର ଲୋକ। ଆପଣମାନେ ସବୁବେଳେ ତ ବରିଷ୍ଠ ବରିଷ୍ଠ କହୁଛନ୍ତି, ଆପଣମାନେ କ'ଣ ଜାଣନ୍ତିନି ଗଣତନ୍ତ୍ରରେ ଯେଉଁ ମନ୍ତ୍ରିମଣ୍ଡଳ ହୁଏ ତା ଦେହରେ ସମସ୍ତେ ହେଉଛନ୍ତି ଇକ୍ୱାଲ, ଏବଂ ତାଙ୍କୁ କାହିଁକି ଜଣେ ବରିଷ୍ଠ ଜଣେ କହିବେ? ମୁଁ କ'ଣ ବରିଷ୍ଠ ବୋଲି ଆପଣ ଜାଣିଲେ କେମିତି?
ଅଭିଜ୍ଞ ହିସାବରେ ଡାକ୍ତର ଦାମୋଦର ରାଉତ ଆପଣଙ୍କୁ ଦେଖାଯାଉଛି, ଆପଣଙ୍କର ଅଭିଜ୍ଞତା ଅନେକ ରହିଛି, ଯେଉଁ ଅଭିଜ୍ଞତା ବଳରେ
ସାଧାରଣ ଲୋକେ No, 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 no. ଆପଣ ଯଦି ଅଭିଜ୍ଞ କହନ୍ତେ ମୁଁ ଖୁସି ହୁଅନ୍ତି, ବରିଷ୍ଠ କାହିଁକି କହୁଛନ୍ତି? ବରିଷ୍ଠ କହିଲା ବେଳକୁ ମୁଁ ଭାବୁଛି ଆପଣମାନେ ତ ଉପହାସ କରୁଛନ୍ତି।
ବିଲକୁଲ ନୁହଁ ଡାକ୍ତର ରାଉତ।
ଏବଂ ସେଇଥିପାଇଁ ମୁଁ କହିଲି ମୁଁ ବୟସ୍କ, ମୁଁ ବରିଷ୍ଠ ନୁହଁ। ତେଣୁ ଏହା ଦେହରେ ଆପଣମାନେ ତାକୁ ଭୁଲ ତର୍ଜମା କରିକିରି ମୋତେ ସବୁବେଳେ ବିବାଦ ଆଡ଼କୁ ଟାଣୁଛନ୍ତି। ଏବଂ ମୁଁ ସବୁବେଳେ କହୁଛି ଏଭଳି କରନ୍ତୁ ନାହିଁ, ଏହା ଦେହରେ କିଛି ଉପକାର ହେବ ନାହିଁ। କିନ୍ତୁ ମୁଁ ଯାହା କହୁଛି ସତ କହୁଛି। ଆଉ ଗୋଟେ କଥା ମନେ ରଖନ୍ତୁ, ମୁଁ ଦୈତ୍ୟ ଆନୁଗତ୍ୟରେ ବିଶ୍ୱାସ କରେ ନାହିଁ। ମୁଁ ଗୋଟେ ସଂକଳ୍ପ ନେଇକରି ଅଛି, ରାଜନୀତିକୁ ଆସିଛି। ସ୍ୱର୍ଗତ ବିଜୁ ପଟ୍ଟନାୟକ ଆଜି ନାହାନ୍ତି, ସିଏ ମୋତେ ଚାକିରିରୁ ଛଡ଼େଇକିରି ଆଣୁଥିଲେ। ମୁଁ ରାସ୍ତାରେ ସ୍ଲୋଗାନ ଦେଇକରି କେଉଁ ରାଜନୈତିକ ଦଳର ପ୍ରଚାର କରୁନଥିଲି। ମୁଁ 6 ବର୍ଷ ଚାକିରି କରିସାରିଥିଲି ଏବଂ 1962 ମସିହାରେ ମୁଁ ଛାତ୍ର ଥିଲି, ସେ ମୁଖ୍ୟମନ୍ତ୍ରୀ ଥିଲେ। ସେ ନବୀନ ନିବାସରେ ରହୁନଥିଲେ, ଏମ୍ଏଲ୍ଏ କଲୋନୀରେ ରହୁଥିଲେ। ଆମ କଲେଜର ସମସ୍ୟା ନେଇ ଆମେ ତାଙ୍କ ପାଖକୁ ଆସୁଥିଲୁ, ଯୁକ୍ତିତର୍କ ହେଉଥିଲା, ମୁଁ କିଛି ଯୁକ୍ତି କରୁଥିଲି।
କିନ୍ତୁ ତାପରେ ତାକୁ ଦେଖାଇନି। 10 ବର୍ଷ ମୁଁ ଚାକିରି କରୁଛି, ସେ ତାଙ୍କର ବିଭିନ୍ନ ଜାଗାରେ ଯାଇଛନ୍ତି, ମୋର ଦେଖାଇନି। ହଠାତ୍ ମୋ ଡାଇରେକ୍ଟରକୁ ପଠେଇକିରି କହିଲେ, ଆରେ ସେ ଦାମ ରାଉତ ଯେଉଁ ଭେଟେନାରୀ କଲେଜ ପଚାର କେଉଁଠି ଅଛି? ମୋ ଡାଇରେକ୍ଟର କହିଲେ, ଏଇଠି ସେ ଇନଫର୍ମେସନଟା ତ ପଠା ମୋ ପାଖକୁ। ମୁଁ ପ୍ରଥମେ ଆସିଲି, ତାପରେ ଯାହା ହେଲା କହିଲେ ବର୍ଣ୍ଣନା କରି ଲାଭ ନାହିଁ।
ନାଇଁ ଡାକ୍ତର ରାଉତ, ମୁଁ ଏତେ ଭିତରକୁ ଯିବିନି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି।
ସେ ମୋତେ କହିଲେ, ତମେ ସବୁ
ଯେଉଁ ନେତାମାନଙ୍କର ଆପଣ ଆଜି ନାଁ ନେଲେ, ଏମାନେ ପ୍ରକୃତିରେ କ'ଣ କୁହାଯାଇପାରିବ ଦ୍ୱୈତ ଆନୁଗତ୍ୟ ଏମାନଙ୍କର ରହିଛି? ଦୁଇଟି କ୍ଷମତା କେନ୍ଦ୍ର ପ୍ରତି ଏମାନଙ୍କର ସବୁବେଳେ ଆନୁଗତ୍ୟ ରହିଥାଏ।
ଏଇଟା କ'ଣ ଆପଣ ମେ 29 କଥା ବୁଝିନାହାନ୍ତି? ତେବେ ଏମାନେ ତ ଆଗେ ବିଜେଡି ହେଇଥିଲେ, ଆମେ ତ ହେଇନଥିଲୁ। ତ ମୁଁ ଯେତେବେଳେ ବିଜେଡ଼ିରେ ଜଏନ୍ କଲି, ଇଏ ବିଷ୍ଣୁ ଦାସ ସସ୍ପେଣ୍ଡ କାହିଁକି ହେଇଥିଲେ? ତାଙ୍କୁ ପଚାରୁନାହାନ୍ତି କ'ଣ ସେ କହିଥିଲେ ବୋଲି ସସ୍ପେଣ୍ଡ ହେଇଥିଲେ? ସେ ସସ୍ପେଣ୍ଡ ଥିଲାବେଳେ ମୁଁ ଆସିଥିଲି।
ଆଚ୍ଛା, କିନ୍ତୁ ସେ ଆଜି କହୁଛନ୍ତି ଯଦି ଭୂତ ଲାଗୁଛି ତାହେଲେ ଗୁଣିଆ ଡାକି ଝାଡ଼ି ଦିଅନ୍ତୁ।
ନବୀନ ପଟ୍ଟନାୟକଙ୍କର ପ୍ରତି ଅତି ଅଶାଳୀନ। ମୁଁ ଝାଡ଼ିଦେବି ତ, ମୁଁ କ'ଣ ନ ଝାଡ଼ିବି? ଆଉ କ'ଣ ବେଳ ପଳେଇ ଯାଉଛି? ଅପେକ୍ଷା କରନ୍ତୁ। ମୁଁ ଝାଡ଼ିବାକୁ କେହି ନୁହଁ, ଜନସାଧାରଣ ଝାଡ଼ିଦେବେ। ପ୍ରତି ମୁହୂର୍ତ୍ତରେ ଜନସାଧାରଣ ଲକ୍ଷ୍ୟ କରୁଛନ୍ତି, ସବୁ ଦେଖୁଛନ୍ତି। ଭାରତ ବର୍ଷରେ ଜନସାଧାରଣ ସେ ଦି ଓଳି ଦି ମୁଠା ଭଲରେ ଖାଇ ନ ପାରନ୍ତି, ଆଣ୍ଠୁ ଲୁଚିବା ଲୁଗା ନ ପିନ୍ଧି ପାରନ୍ତି, କିନ୍ତୁ ନିର୍ବାଚନରେ ସେ ଉଚିତ ବିଚାର ଦିଅନ୍ତି। ୟା ଦେହରେ କେତେ ଗବେଷଣା ହେଇଛି ଆପଣମାନେ ଜାଣିଥିବେ। ତେଣୁ ମୁଁ ସେଥିରୁ ତାକୁ ଦ୍ୱିରୁକ୍ତି କରିବାକୁ ଚାହୁଁନି। ମୁଁ କହୁଛି, ମୁଁ ଗୋଟେ ସଂକଳ୍ପର ସହିତ ରାଜନୀତିରେ ଅଛି। ବିଜୁ ପଟ୍ଟନାୟକ ରହିଲେନି, ସେ ମୋର ହେଉଛନ୍ତି ପ୍ରଜ୍ଞା ପୁରୁଷ। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଜି ନେତା ଅଛନ୍ତି, ସେ ମୋର ନେତା। ମୁଁ ତାଙ୍କ ପ୍ରତି ଆନୁଗତ୍ୟ ରଖିଛି, ସେ ଇସ୍ପାତ ଭଳି, ତା ଦେହରେ ଟିକିଏ ହେଲେ କୋଉଠି ହଲଚଲ ନାହିଁ।
ଡାକ୍ତର ରାଉତ, ଦଳ ଯେଉଁଭଳି ଭାବରେ ଚାଲିଛି ପ୍ରକୃତିରେ ତାକୁ ନେଇ ଆପଣ ଅସନ୍ତୁଷ୍ଟ କି?
ଦଳ ପ୍ରତି ଆନୁଗତ୍ୟ, ନେତାଙ୍କ ପ୍ରତି ଆନୁଗତ୍ୟ।
ଦଳ ଯେଉଁଭଳି ଭାବରେ ଚାଲିଛି, ଯେଉଁଭଳି ଭାବରେ ଚାଲିବା କଥା, ଠିକ ସେ ଚାଲି ନାହିଁ ଦଳ?
ମୁଁ ଶୁଣ, ସେ କଥାଟା ସେଥିପାଇଁ ଗଣମାଧ୍ୟମକୁ କୁହାଯାଏ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ, ଚତୁର୍ଥ ସ୍ତମ୍ଭ। ଯୋଉ ଦାୟିତ୍ୱଟା ତାଙ୍କର, ସେ ପ୍ରଶ୍ନଟା ମତେ କାହିଁକି?
ଆପଣ ପ୍ରକୃତିରେ କଣ ଅନୁଭବ କରନ୍ତି?
ମତେ ଏ ପ୍ରଶ୍ନ ପଚାରିକିରି ବିବାଦକୁ ଟାଣୁଛନ୍ତି କି? ମୋଟା ମୁଁ ଅନୁଭବ କିଛି କରେନି। ମୁଁ କରେ ମୋ ଦଳର ନେତା ଯୋଉ କାର୍ଯ୍ୟକ୍ରମ ସବୁ ଘୋଷଣା କରୁଛନ୍ତି ଲୋକଙ୍କ ପାଇଁ, ନିଷ୍ଠାର ସହିତ ତାଙ୍କ ଲୋକଙ୍କ ପାଖରେ ପହଞ୍ଚେଇବି ଏବଂ କୌଣସି ସମ୍ପତ୍ତି ବା କ୍ଷମତା ପାଇଁ ଗୋଡ଼େଇବି ନାହିଁ। ମୁଁ ସମ୍ପତ୍ତି ଆହରଣ କରିବାକୁ ଚାହିଁ ନାହିଁ, କାରଣ ମୋତେ ବିଜୁ ପଟ୍ଟନାୟକ ଗୁରୁ ଭଳି ଶିକ୍ଷା ଦେଇଥିଲେ, ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି। ସେ ପ୍ରବୃତ୍ତିରେ ନିଜକୁ ନିବୃତ୍ତ ରଖିବ, ସେ ହେବ ଲୋକପ୍ରତିନିଧି। ମୁଁ ଶତକଡ଼ା 100 ଭାଗ ନ ହେଇପାରେ, ଅନ୍ତତଃ 80 ଭାଗ ତାକୁ ମାନିକରି ଚଳିବା ପାଇଁ ଚେଷ୍ଟା କରିଛି। ସେ ମୋତେ ଯାହା କହିଥିଲେ, ସେ କହିଥିଲେ ଯେ ନିର୍ବାଚନ ରାଜନୀତିରେ ଜୟ ପରାଜୟର ଅର୍ଥ କିଛି ନାହିଁ, ଏକ ପ୍ରକ୍ରିୟା ମାତ୍ର। ସାଧାରଣ ଜୀବନକୁ ଆସିଲ, ଲୋକଙ୍କ ସାଙ୍ଗରେ ଲୁହ, ଲୋକଙ୍କ ସମସ୍ୟାରେ ସାମିଲ ହୁଅ, ଲୋକ ତମର ଯତ୍ନ ନେବେ। ଇଏ କଥାରେ ମୁଁ ଧାର ରଖିଛି।
ଡାକ୍ତର ରାଉତ, ଏବେ କିଛି ଏମିତି ପ୍ରଶ୍ନ ଯାହା ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଗୁରୁତ୍ୱ ବହନ କରୁଛି।
ତେଣୁ ମୁଁ ମନ୍ତ୍ରୀ ହେବା ପାଇଁ
କୁହାଯାଉଛି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାକୁ ଯାଉଛି ଏବଂ ଆପଣଙ୍କ ପାଇଁ କୁହାଯାଉଛି ବର୍ତ୍ତମାନ ସମୟରେ ଆପଣଙ୍କର ମନ୍ତ୍ରୀପଦ ରହିବ କି ନ ରହିବ, ଆଉ କାହାର ମନ୍ତ୍ରୀପଦ ରହିବ କି ନ ରହିବ, କିଏ ବାଦ ପଡ଼ିବ, କିଏ ସାମିଲ ହେବ, ୟାକୁ ନେଇ ଏକ ବଡ଼ ଧରଣର ଚର୍ଚ୍ଚା ଚାଲିଛି। ଡାକ୍ତର ରାଉତ, ପ୍ରକୃତିରେ ଏଇ ଆକଳନ, ଏଇ ଗଣିତ କଷା ଉପରେ ଆପଣଙ୍କ ନଜର ଅଛି କି ନାହିଁ?
କିଏ କହୁଛନ୍ତି? ମୁଁ ବାରମ୍ବାର ଏ ବିଷୟରେ ମୋତେ ପଚରା ହେଇଛି, ବାରମ୍ବାର ମୁଁ କହିଛି ଯେ ମନ୍ତ୍ରୀ କିଏ ରହିବ ନ ରହିବ ତାହା ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ। କାରଣ ସଂଖ୍ୟାଗରିଷ୍ଠ ଦଳର ଯେ ନେତା ହୁଅନ୍ତି ସେ ମୁଖ୍ୟମନ୍ତ୍ରୀ ହୁଅନ୍ତି। ରାଜ୍ୟପାଳ ସମ୍ବିଧାନ ଛୁଆଇକି ତାଙ୍କୁ ଶପଥ ଦିଅନ୍ତି, ସିଏ ହେଲେ ସରକାର। ତାଙ୍କୁ ସହାୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଯଦି ଭାବନ୍ତି ମୋ ଶାସନକୁ ଆହୁରି ଅଧିକ ଦୃଢ଼ତର କରିବା ପାଇଁ ମୋତେ କିଛି ସହାୟତା ଦେବାକୁ ଲୋକ ଦରକାର, ଦଳ ଭିତରୁ ସେ ଯାହାକୁ ଚିନ୍ତା କରନ୍ତି ତାଙ୍କ ନାଁ ସୁପାରିଶ ସେ ମନ୍ତ୍ରୀ ହୁଅନ୍ତି। ସେଥିପାଇଁ ଇଂରେଜୀରେ କୁହାଯାଏ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ପରିଷଦ ସଦସ୍ୟମାନେ they are minister at the pleasure of the chief minister. ଯେଉଁ ମୁହୂର୍ତ୍ତରେ ଚିଫ୍ ମିନିଷ୍ଟରଙ୍କ ପ୍ଲେଜର ତାଙ୍କ ପାଖରୁ ଦୌଡ଼ା ହେଇଯିବ, ସେମାନେ ବଦଳି, ସେମାନେ ମନ୍ତ୍ରୀ ନୁହନ୍ତି। ତେଣୁ ଏ ସମ୍ପୂର୍ଣ୍ଣ ଭାବରେ ଜଣେ ବ୍ୟକ୍ତି, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଦ୍ୱିତୀୟ ଲୋକ କେହି ନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ତ କେଉଁଠାରୁ ସୂଚନା ଦେଇନାହାନ୍ତି। ଇଏ ପ୍ରଚାର କେବେଠୁ ଚାଲିଲାଣି, କାହିଁକି ଚାଲୁଛି, କିଏ ଚାଲୁ? ମୋତେ ଯେତେବେଳେ କହିଛି ମୁଁ ସେଇ କଥା କହିଛି ଯେ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଅତୀତରେ ଦୁଇ ଦୁଇ ଥର ମୋତେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବାକୁ କହିଥିଲେ, ମୁଁ ଇସ୍ତଫା ଦେଇଥିଲି। କେବେ ଶୁଣିଛନ୍ତି ମୋର ପ୍ରତିକ୍ରିୟା କହିପାରିବେ? ମୁଁ ସବୁବେଳେ କହିଛି ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଦିନ ଇଚ୍ଛାରେ ମୁଁ ମନ୍ତ୍ରୀ ଥିଲି, ମୁଖ୍ୟମନ୍ତ୍ରୀ କହିଲେ ଇସ୍ତଫା ଦେଲେ, ମୁଁ ଇସ୍ତଫା ଦେଲି। ତେଣୁ ମୁଁ ଏଥିରେ କୌଣସି ପ୍ରତିକ୍ରିୟା ବି ପ୍ରକାଶ କରେନି।
ଡାକ୍ତର ରାଉତ, ଏଥିପାଇଁ ଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଲି, କିଛି ଦିନ ପୂର୍ବରୁ ମନ୍ତ୍ରୀମାନଙ୍କୁ ଡାକି ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେ ଯେ କେଉଁଭଳି ଭାବରେ ମନ୍ତ୍ରୀମାନେ ସେମାନଙ୍କର କାର୍ଯ୍ୟଦକ୍ଷତାକୁ ଲୋକମାନଙ୍କ ସାମ୍ନାରେ ଉପସ୍ଥାପନ କରିଛନ୍ତି ଏବଂ କାର୍ଯ୍ୟ କରିଛନ୍ତି। ଆପଣ ଭାବୁଛନ୍ତି କି ଆପଣଙ୍କର ଯେଉଁ ବିଭାଗ ଆପଣଙ୍କ ପାଖରେ ଅଛି, ଅବକାରୀ ଏବଂ ସମବାୟ, ଦୁଇଟି ଯାକ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ନବୀନ ପଟ୍ଟନାୟକ ଖୁସି ଅଛନ୍ତି ଆଣ୍ଡ ଆପଣ 100ରୁ 100 ପାଉଛନ୍ତି?
ମୁଁ ତ ଜାଣିନି, ମାର୍କିଂ କଥାଟା ଆପଣମାନେ କରୁଛନ୍ତି, ମୁଖ୍ୟମନ୍ତ୍ରୀ କରିନାହାନ୍ତି। ମୁଖ୍ୟମନ୍ତ୍ରୀ ବସିଲେ ଆମର ବିଭାଗ ତରଫରୁ ଯାହା ଯାହା କରାଯାଇଛି ତାର ତର୍ଜମା କରି ତାକୁ ବୁଝେଇ ଦିଆଗଲା। ସେ ପ୍ରତିକୂଳ ପ୍ରତିକ୍ରିୟା ଯେଉଁଠି ଦେଇଥାନ୍ତେ, ଆମେ ଜାଣିଥାନ୍ତୁ ଆମେ ବୋଧେ କିଛି ଦୋଷ ତ୍ରୁଟି କରୁଛୁ, ଆମେ ସାବଧାନ ହେଇଥାନ୍ତୁ। କିନ୍ତୁ ଧରି ନିଆଯାଉ ମୋ ବିଭାଗର ହେଲା, ମୋ ବିଭାଗରେ ଯାହା ଯାହା ହେଇଛି ଆମେ ତ ତାଙ୍କୁ କହିଲୁ ଏବଂ କହିଲା ପରେ ସେ ତ କିଛି ବିରକ୍ତି ପ୍ରକାଶ କରିନାହାନ୍ତି, ନିର୍ଭର ଶୁଣିଲେ, ଆମେ ଆସିଲୁ। ମୁଁ କ'ଣ ଆତ୍ମସନ୍ତୋଷ ନେଇ ଆସିଲି, ଯାହା ହଉ ମୋ ବିଭାଗ ପରେ ମୁଖ୍ୟମନ୍ତ୍ରୀ ବିରକ୍ତ ନାହାନ୍ତି। ଏତିକି ବ୍ୟତୀତ ମୁଁ ତ ଆଉ କିଛି ଜାଣେନି। ତା ଦେହରେ କାହାକୁ 100 ନମ୍ବର ଦିଆହେଲା, କାହାକୁ 50 ନମ୍ବର ଦେଲା, କିଏ ଫେଲ୍ ହେଲା, କିଏ ପାସ୍ କଲା, ତାକୁ ପରୀକ୍ଷକ ଭାବରେ ଯଦି ଏକ୍ଜାମିନର ଭାବରେ ଆପଣମାନେ ତାକୁ କରୁଛନ୍ତି, ମୁଁ କରିନାହିଁ।
ଓକେ, ଡାକ୍ତର ରାଉତ, ଆପଣ ଅନେକ ଦିନ ମନ୍ତ୍ରୀ ରହିଛନ୍ତି, ଅନେକ ଥର ଆପଣଙ୍କର ନାଲିବତୀ ମଧ୍ୟ ହଟିଛି ଏବଂ କିଛି ବର୍ଷ ପୂର୍ବରୁ ଯେତେବେଳେ ଆପଣଙ୍କୁ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରୁ ବାଦ ଦେଇଥିଲେ, ସେତେବେଳେ ଆପଣ ବିଜୁ ବିଚାର ମଞ୍ଚ ଗଠନ କରିଥିଲେ, ଯେଉଁ ସମୟରେ ଦଳ ଭିତରେ ଦୁଇଟି କ୍ଷମତା କେନ୍ଦ୍ରକୁ ନେଇ ଲଢ଼େଇ ଚାଲିଥିଲା। ଆପଣ ସେତେବେଳେ ଗୋଟିଏ ଶହୀଦନଗର କ୍ଷମତା କେନ୍ଦ୍ର ବିରୋଧରେ ମତ ଉପସ୍ଥାପନ କରୁଥିଲେ ଏବଂ ସେତେବେଳେ ବିଜୁ ବିଚାର ମଞ୍ଚ ଗଠନ କରିଥିଲେ। ଯଦି ବର୍ତ୍ତମାନ ସମୟରେ ପ୍ରଶ୍ନ ପଚାରିବି, ଯଦି ଆପଣଙ୍କର ନାଲିବତୀ ହଟୁଛି ଏବଂ ମନ୍ତ୍ରିମଣ୍ଡଳରୁ ଆପଣଙ୍କୁ ବାଦ ଦିଆଯାଉଛି, ଆପଣ ଅନ୍ୟ କିଛି ଚିନ୍ତା କରୁଛନ୍ତି କି?
ରାମ ମନୋହର ଲୋହିଆ କେବେଠୁ ମଲେଣି?
ଆଜ୍ଞା।
ଲୋହିଆ ବିଚାର ମଞ୍ଚ ଏପର୍ଯ୍ୟନ୍ତ ନାହିଁ।
ରାଇଟ୍।
ରାଜୀବ ଗାନ୍ଧୀଙ୍କର ଦେହାନ୍ତ କେବେଠୁ ହେଲାଣି? ରାଜୀବ ଗାନ୍ଧୀଙ୍କ ବିଚାର ମଞ୍ଚ ବର୍ତ୍ତମାନ ହେଉନାହିଁ। ତେଣୁ ବିଜୁ ବିଚାର ମଞ୍ଚ ଏକ ସାଙ୍ଗଠନିକ ପ୍ରକ୍ରିୟା, ଗୋଟିଏ ଆଦର୍ଶବାଦକୁ ଲୋକ ଚକ୍ଷୁରେ ରଖିବା ପାଇଁ, ବଞ୍ଚେଇ ରଖିବା ପାଇଁ ଇଏ ଗୋଟେ ଉଦ୍ୟମ। ଇଏ କୌଣସି ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ ନୁହେଁ। ସେ ବିଜୁ ବିଚାର ମଞ୍ଚ ମୁଁ ଯାହାକୁ ଆରମ୍ଭ କରିଥିଲି, ସେ ମଧ୍ୟ ସବୁ ଜାଗାରେ ବର୍ତ୍ତମାନ ଉଜ୍ଜୀବିତ ହୋଇ ରହିଛି, ସେଥିରେ କିଛି କହିବାର ନାହିଁ। ଆପଣମାନେ କ୍ଷମତା ରାଜନୀତିର କଥା ଯେତେବେଳେ ପଚାରୁଛନ୍ତି, କ୍ଷମତା ରାଜନୀତି ମୁଁ ଏତିକି କହିବି ଯେ 40 ବର୍ଷ ସାଧାରଣ ଜୀବନରେ ରହିଲା ପରେ ମୋତେ ଯଦି କିଏ ଅବ୍ୟାହତି ଦିଏ, ମୁଁ ତା ଦେହରେ ଦୁଃଖିତ ହେବି ନାହିଁ। ଦ୍ୱିତୀୟ କଥାଟା ହେଉଛି, ମୋର କିଛି ପରିକଳ୍ପନା ନାହିଁ। ଯଦି ଏମିତି କେବେ ଘଟଣା ଘଟେ, ମୁଁ ଲୋକଙ୍କ ପାଖରେ ସମର୍ପିତ ଏବଂ ଲୋକମାନେ ଯଦି ଯାହା ଚାହିଁବେ ଡିସିସନ୍ ଦେବେ, ମୁଁ ସେ ତାକୁ ଗ୍ରହଣ କରିପାରେ। କିନ୍ତୁ ଲୋକମାନେ ମୋତେ ବାଧ୍ୟ କଲେ, ବେତରେ ବାଡ଼େଇଲେ ମଧ୍ୟ ମୁଁ ଦଳ ବଦଳ କରିବି ନାହିଁ। ଏବଂ ଯେଉଁ ବିଜୁ ଜନତା ଦଳରେ ଅଛି, ଯେଉଁ ଜନତା ଦଳରେ ମୋର ଜନ୍ମ, ଉତ୍କଳ ଜନ୍ମ କଂଗ୍ରେସରୁ ଜନ୍ମ ହୋଇଥିଲା, ମୃତ୍ୟୁ ପର୍ଯ୍ୟନ୍ତ ସେଇଆକୁ ଆଧାର କରି, ସେଇ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷକୁ ସ୍ମରଣ କରି, ତାଙ୍କରି ନୀତି ଆଦର୍ଶ ଯାହା ମୋତେ କହିଥିଲେ ତାକୁ ଆଧାର କରି ମୁଁ ଜୀବନ କଟେଇବି। କିନ୍ତୁ ଅନ୍ୟ ଦଳକୁ ମୁଁ ପଦକ୍ଷେପ କରିବି ନାହିଁ। ମୁଁ ଦିନରେ ବସନ୍ତ ରାତିରେ ବାସନ୍ତୀ ହେବି ନାହିଁ। ଅନ୍ୟମାନେ ଯାହା ହୁଅନ୍ତି ମୁଁ ତା କରିବି ନାହିଁ।
ସେଭଳି ନେତା ଆପଣଙ୍କ ଦଳରେ ଅଛନ୍ତି ଡାକ୍ତର ରାଉତ, ଯେଉଁମାନେ ଦିନରେ ବସନ୍ତ ରାତିରେ ବାସନ୍ତୀ, ସେଭଳି ନେତା ମାନେ ଆପଣଙ୍କ ଦଳରେ ଅଛନ୍ତି?
ମୁଁ ତ କହିପାରିବିନି, କିନ୍ତୁ ଅନେକ ଲୋକଙ୍କ ସାଙ୍ଗରେ ଆପଣଙ୍କର ତ ଭଲ ଘନିଷ୍ଠ ପରିଚୟ ଅଛି ବୋଲି ମୁଁ ଜାଣିଛି। ମୁଁ ଆପଣ ଜାଣୁଥିବେ ନା, ମୁଁ କାହିଁ କହିବି?
କିନ୍ତୁ ଡାକ୍ତର ରାଉତ, ଅନେକ ଆପଣଙ୍କ ଦଳରେ ବର୍ତ୍ତମାନ ସମୟରେ 117 ବିଧାୟକ, ସମସ୍ତେ ମନ୍ତ୍ରୀ ପଦକୁ ଆଶା କରନ୍ତି। ଆପଣ ବର୍ତ୍ତମାନ ସମୟରେ 2014 ନିର୍ବାଚନ ଜିତିବା ପରେ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ଆପଣ ମନ୍ତ୍ରୀ ଭାବରେ ଅଛନ୍ତି, ଯେଉଁଠି ଆପଣଙ୍କୁ କ୍ୟାବିନେଟ ମନ୍ତ୍ରୀ ରହିଛନ୍ତି ଏବଂ ସମବାୟ ଏବଂ ଅବକାରୀ ବିଭାଗ ଆପଣଙ୍କୁ ମିଳିଛି। ଡାକ୍ତର ରାଉତ, ଯଦି ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଆପଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ନ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଉଦ୍ୟମ କରୁଛନ୍ତି, ଏଭଳି କିଛି ଖବର ଆପଣଙ୍କ ପାଖରେ ରହିଛି କି ଏବଂ କେଉଁଭଳି ଭାବରେ ଆପଣଙ୍କ ନାଲିବତୀ ସୁରକ୍ଷିତ ରହିବ ଆପଣ ଚିନ୍ତା କରୁଛନ୍ତି କି?
ଇଏ ନାଲିବତୀ ପାଇଁ ମୁଁ ଏତେ ବେଶୀ ମୋ ମନ ଭିତରେ ଆଗ୍ରହ ନାହିଁ।
ଓକେ।
ମୁଁ ବାରମ୍ବାର କହିସାରିଛି, ରାଜନୀତିରେ ରହିକରି ମୁଁ କୌଣସି ଅଭିଳାଷ ପୋଷଣ କରିନାହିଁ। ଯିଏ ମୋର ନେତା ହେବେ, ସେ ଯେଉଁ ଜନସାଧାରଣ ପାଇଁ ଯେଉଁ କାର୍ଯ୍ୟକ୍ରମ ଘୋଷଣା କରିବେ, ସେ କାର୍ଯ୍ୟକ୍ରମକୁ ମୁଁ ନେଇ ହିତାଧିକାରୀମାନଙ୍କ ପହଞ୍ଚାଇବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବି। ଏଥି ବ୍ୟତୀତ ମୋର କିଛି ଅଧିକ ଅଭିଳାଷ ନାହିଁ। ଦ୍ୱିତୀୟ କଥା, ମୁଁ ଗଣତନ୍ତ୍ରର ବିଧି ବ୍ୟବସ୍ଥା ଯାହା ବୁଝିଛି ଯେ କୌଣସି ବିଧାୟକ ମନ୍ତ୍ରୀ ହେବା ତାଙ୍କର ସାମ୍ବିଧାନିକ ଅଧିକାର ନାହିଁ, ସେ କଥାଟା ଦାବି କରିପାରିବ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଦଳର ନେତା ଯେ ତାଙ୍କ ଉପରେ ନିର୍ଭର କରେ। ସେ ଯାହାକୁ ଚାହିଁବେ ମନ୍ତ୍ରୀ କରିବେ, ଯିଏ ତାଙ୍କୁ ଶାସନରେ ସହାୟତା ଦେବ। ଯେ ଶାସନରେ ଭଲ ସହାୟତା ଦେଇ ନପାରିଲା, ସେ ତାକୁ ବିଦା କରିବେ। ଏଥିରେ ତୃତୀୟ ଲୋକ କେହି ନାହାନ୍ତି କିଏ ହସ୍ତକ୍ଷେପ କରିପାରିବେ। ତୃତୀୟ ଲୋକ କେହି ନାହାନ୍ତି।
ଡକ୍ଟର ରାଉତ, ଯଦି ଆପଣ ବାଦ ପଡ଼ନ୍ତି ତାହେଲେ ଆପଣ ଭାବିବେ କି ଆପଣ ନବୀନ ପଟ୍ଟନାୟକଙ୍କୁ ସହଯୋଗ କରିପାରିଲେ ନାହିଁ?
ସେ କଥା ପରବର୍ତ୍ତୀ କଥା। ମୁଁ କାହିଁକି ଆଗେ ଭାବିବି ଏଭଳି ଘଟଣା? ମୁଁ ଯଦି ମୋ ମନ ଭିତରେ କିଛି ଖରାପ କଥା କରିଥାନ୍ତି, ମୁଁ ଭାବନ୍ତି ଇଏ ପରିକଳ୍ପନା ମୋ ମନ ଭିତରକୁ ଆଣିବି କାହିଁକି? ଯେଉଁମାନଙ୍କର ଏମିତି ଅଛି, ଯାହାକୁ କହନ୍ତି ଯେ ସେ ଗୋଟେ ଓଡ଼ିଆର କଥା ନାହିଁ, କାହାର କୋଉ କଥା ଚୋରର ସେଇ ଯେଉଁ ଗଣ୍ଠୁଳି କଥା, ସେ ସେଇଠି ଲକ୍ଷ୍ୟ ରଖିଥିବ। ତେଣୁ ମୁଁ ତ ସେମିତି କିଛି ନାହିଁ। ମୁଁ ତ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆନୁଗତ୍ୟ ମୋର ରହିଛି। ମୁଁ ତ ଦଳ ଏବଂ ନେତାଙ୍କ ସୁରକ୍ଷା ପାଇଁ ବା ତାଙ୍କର ଇଏ ପାଇଁ କାମ କରୁଛି। ମୁଁ ତ କେବେ ଦଳ ବିରୋଧୀ କିମ୍ବା ମୋର ନେତାଙ୍କ ବିରୁଦ୍ଧରେ କୌଣସି ବକ୍ତବ୍ୟ ଦେଇନାହିଁ। ତେଣୁ ମୋତେ ସେ ମନ୍ତ୍ରିମଣ୍ଡଳ ବିଦା କରିବେ ବୋଲି ମୁଁ ମୋ ମନ ଭିତରକୁ କଳ୍ପନା ଆଣିବି କାହିଁକି?
ଡାକ୍ତର ରାଉତ, ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନ। ଗତ କିଛି ଦିନ ଧରି ବିଜୁ ଜନତା ଦଳର କିଛି ନେତାଙ୍କୁ ନେଇ ଚର୍ଚ୍ଚା ଚାଲିଛି, ଯେଉଁମାନେ ସିନେ ଅଭିନେତା, ଯେଉଁମାନେ ବର୍ତ୍ତମାନ ସମୟରେ ନେତା ବନିଛନ୍ତି, ସେମାନଙ୍କୁ ନେଇ ଦଳ ବର୍ତ୍ତମାନ ସମୟରେ ଅଡୁଆରେ ପଡୁଛି କି ଡାକ୍ତର ରାଉତ?
ମୁଁ କହିପାରିବିନି ଭାଇ, ଅଡୁଆରେ ଯିଏ ପଡ଼ିଛନ୍ତି। ମୁଁ ଗୋଟେ କଥା ମୋତେ ପଚାରିଥିଲେ, ମୁଁ କହିଥିଲି, ଯାଉ ଖାଇବ ଯିଏ ଝାଡ଼ା ଯିବ ସିଏ। ମୁଁ ମୋର ଯାଉ ଖାଇନେଇ କି ମୋତେ ଝାଡ଼ା ହଉନି, ମୁଁ କାହିଁ ସେ ଭିତରେ ମୁଣ୍ଡ ଖୋଳିବାକୁ ଯିବି?
ସେମାନଙ୍କ ପାଇଁ ଦଳ ନିନ୍ଦିତ ହେଉଛି କି? ଦଳକୁ କାଠଗଡ଼ାକୁ ଟାଣୁଛନ୍ତି ବିଜେପି ଆଉ କଂଗ୍ରେସ?
ଆଚ୍ଛା, ବର୍ତ୍ତମାନ ଟିକିଏ ପୂର୍ବରୁ ଆପଣ ଗୋଟେ ଟେଲିକାଷ୍ଟ କରୁଥିଲେ, କେତେ ଜଣ ମହିଳାଙ୍କର ସମ୍ପର୍କରେ କରୁଥିଲେ।
ଆଜ୍ଞା ଆଜ୍ଞା।
ତାକୁ ତ ଜନସାଧାରଣ ଦେଖୁଛନ୍ତି, ସେ ତାଙ୍କର ମତାମତ ଦେବେ, ମୁଁ କାହିଁକି ଦେବି? ସେମିତି ଆମେ ସାଧାରଣ ଜୀବନରେ ଅଛୁ। ଆମର ଜୀବନୀଟା ହେଉଛି ଏକ ଖୋଲା ବହି। ଲୋକେ ତାକୁ ଶୁଣୁଛନ୍ତି, ଜାଣୁଛନ୍ତି, ପଢୁଛନ୍ତି, ମତାମତ କରୁଛନ୍ତି ଏବଂ ବର୍ଷକରେ ଥରେ ସେ ତାକୁ ନିର୍ବାଚନରେ 5 ବର୍ଷରେ ଥରେ ପ୍ରତିଫଳନ କରୁଛନ୍ତି। ସରକାରଟା ଗଣତନ୍ତ୍ର ହେଉଛି by the people, of the people, for the people. ଲୋକେ ସରକାର ତିଆରି କରୁଛନ୍ତି ଭୋଟ ଦେଇକରି। ଇଏ ସରକାରଟା ହେଉଛି ଲୋକଙ୍କର ଏବଂ ଲୋକଙ୍କ ପାଇଁ। ସେଇ ତିଆରି କରିଥିବା ସରକାର ସେ ଲୋକଙ୍କ ପାଇଁ ଯାହା ଦଉଛନ୍ତି, ତାକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚେଇବାର ଦାୟିତ୍ୱ ହେଉଛି ଲୋକପ୍ରତିନିଧିମାନଙ୍କର। ସେଥିରେ ଯଦି କିଏ ଖିଲାପ କରୁଥିବ, ମୁଁ କହିପାରିବିନି। ମୁଁ କିନ୍ତୁ ଖିଲାପ କରେ ନାହିଁ।
ଲାଷ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ରଖିବାକୁ ଚାହିଁବି। ଆପଣ ପୁରା ପ୍ରସଙ୍ଗ ଉପରେ ମତାମତ ରଖୁଛନ୍ତି ଡାକ୍ତର ରାଉତ। ଏହାରି ଭିତରେ ଦଳ ଭିତରେ ଆପଣଙ୍କର ଅନେକ ଶତ୍ରୁ ଆସି ସାରିଲେଣି, ଯେଉଁମାନେ ବର୍ତ୍ତମାନ ସମୟରେ ଖୋଲାଖୋଲି ଆପଣଙ୍କ ବିରୋଧରେ ମନ୍ତବ୍ୟ ଦେଉଛନ୍ତି। ଆପଣ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ସେ ବକ୍ତବ୍ୟ ଉପରେ ରିଆକ୍ସନ ସେମାନଙ୍କର ବି ସାମ୍ନାକୁ ଆସୁଛି। ଡାକ୍ତର ରାଉତ, ଏହି ସବୁ ପ୍ରସଙ୍ଗକୁ ନେଇ କେବେ ଆପଣ ଚିନ୍ତା କରିଛନ୍ତି କି ଯେ ରାଜନୀତିର ଏହି ଲମ୍ବା ରେସ୍ରେ ଆପଣ ଅନେକ ଶତ୍ରୁ ମଧ୍ୟ ବର୍ତ୍ତମାନ ସମୟରେ କରିସାରିଲେଣି?
ମୁଁ ଜାତି ପ୍ରଥାରେ ତ ବିଶ୍ୱାସ କରେନି କିନ୍ତୁ ଗୋଟେ କ୍ଷତ୍ରିୟ ଧର୍ମ ଅଛି। କ୍ଷତ୍ରିୟ ଧର୍ମକୁ ଯିଏ ଗ୍ରହଣ କରେ, ସେ ପଛରୁ ଛୁରିକା ଘାତ କରେ ନାହିଁ ଏବଂ କାହାର ଅପନିନ୍ଦା ଶୁଣେ ନାହିଁ। ମୁଁ ମୋ ବାଟରେ ଅଛି, ମୁଁ କ୍ଷତ୍ରିୟ ଧର୍ମ ପାଳନ କରୁଛି। ପ୍ରକ୍ରିୟା ଭିତରେ କିଏ ମୋର ଶତ୍ରୁ, କିଏ ମୋର ଶତ୍ରୁ ନୁହଁ, ଶତ୍ରୁମାନେ କିଏ, ତାଙ୍କ ବିଷୟରେ କେବେ ମୁଁ ଚିନ୍ତା ବି କରନ୍ତିନି। କାରଣ କ୍ଷତ୍ରିୟ କେବଳ ସମାଜସ୍କନ୍ଦ ଯୋଦ୍ଧା ସାଙ୍ଗରେ ଯୁଦ୍ଧ କରେ, ଯେକୌଣସି ଲୋକ ସାଙ୍ଗରେ ଯୁଦ୍ଧ କରେନି, ପଛରୁ ଛୁରିକାଘାତ କରେନି କିମ୍ବା ସମାନ ଯୋଦ୍ଧା ନ ହେଇଥିଲେ ତାଙ୍କ ସାଙ୍ଗେ ତା ଉପରେ ବସ୍ତ୍ର ଚାଳନା କରିବାକୁ ଇଚ୍ଛା କରେ ନାହିଁ। ତେଣୁ ଯେଉଁମାନେ ମୋର ଶତ୍ରୁ ହେଉଥିବେ, ସେମାନେ ମୋର ନିଶ୍ଚିତ ଭାବରେ ସମାନ ଯୋଦ୍ଧା ହେଇନଥିବେ। ତେଣୁ କି ପଛୁ ଛୁରିକାଘାତ କରୁଥିବେ, ସେଥିରେ ମୁଁ କ୍ଷତ ବିକ୍ଷତ ହେବାର ନାହିଁ, ମୋର କୌଣସି ଅନୁଶୋଚନା ଆସିବାର ନାହିଁ।
ଆଚ୍ଛା, ଡାକ୍ତର ଦାମୋଦର ରାଉତ, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଏକ ବଡ଼ ଅଭିଯୋଗ ଡାକ୍ତର ରାଉତ ଆଜି ଆପଣଙ୍କର ଆମ ବିରୋଧରେ ଥିଲା ଯେ ଆମେ ଆପଣଙ୍କର ବକ୍ତବ୍ୟକୁ ବହୁତ କାଣ୍ଟ ଛାଣ୍ଟ କରି ସିଧାସଳଖ ଭାବରେ ଆପଣଙ୍କର ଯେଉଁ ବିବାଦୀୟ ବକ୍ତବ୍ୟ ଥାଏ, ସେଇ ବିବାଦୀୟ ବକ୍ତବ୍ୟକୁ ସାମ୍ନାକୁ ଆଣୁଥାଉ। କିନ୍ତୁ ଆମେ ଆଶା କରୁଛୁ ବୋଧହୁଏ ଏହାରି ଭିତରେ ଆପଣଙ୍କର ଯେଉଁ ତମାମ ଅଭିଯୋଗ ଥିଲା, ସେ ଅଭିଯୋଗ କମ ସେ କମ ଦୂର ହୋଇଥିବ ଏବଂ ଆପଣଙ୍କର ପ୍ରତ୍ୟେକ କଥାକୁ ବର୍ତ୍ତମାନ ସମୟରେ ସିଧା ପ୍ରସାରଣ କରାଯାଉଥିଲା। ଡାକ୍ତର ଦାମୋଦର ରାଉତ, ଯଦି କିଛି କ୍ଷୋଭ ଥାଏ ତାହେଲେ ଇଏ ସାମ୍ବାଦିକତାର ଏକ ଧର୍ମ। ଡାକ୍ତର ଦାମୋଦର ରାଉତ, ଯେତେବେଳେ ନେତାମାନଙ୍କ ଭିତରେ ଯୁଦ୍ଧକୁ ଟେଲିଭିଜନ ସ୍କ୍ରିନରେ ଦେଖାଯାଇଥାଏ, ଇଏ ମଧ୍ୟ ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଡାକ୍ତର ଦାମୋଦର ରାଉତ, ଅବକାରୀ ତଥା ସମବାୟ ମନ୍ତ୍ରୀ, ସିଧାସଳଖ ଆମ ସହିତ ଉପସ୍ଥିତ ଥିଲେ, ଅଧିକ ଆଲୋଚନା କରୁଥିଲେ। ଛୋଟ ବ୍ରେକ୍ ପାଇଁ ଅଟକିବା, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ। ଇଏ ହେଉଛନ୍ତି ଟେଲିଭିଜନ ସ୍କ୍ରିନରେ ବର୍ତ୍ତମାନ ସମୟରେ ଯେଉଁ ଦୁଇ ଜଣ ଚର୍ଚ୍ଚିତ ବ୍ୟକ୍ତିତ୍ୱଙ୍କୁ ନେଇ ଅନେକ କିଛି ରୋଚକ ତଥ୍ୟ ସାମ୍ନାକୁ ଆସୁଛନ୍ତି। ଜଣେ ହେଉଛନ୍ତି ପ୍ରଭାସ ରାଉତ, ଯିଏ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି, କ୍ରାଇମବ୍ରାଞ୍ଚର ରିମାଣ୍ଡରେ ଅଛନ୍ତି, ତାଙ୍କଠୁ ଅନେକ ତଥ୍ୟ ବାହାର କରାଯାଉଛି ଏବଂ ଅନ୍ୟ ଜଣେ ବ୍ୟକ୍ତି ହେଉଛନ୍ତି ହାସ୍ୟ ଅଭିନେତା ପପୁ ପମ୍ପମ୍। ଏହି ଉଭୟଙ୍କ ଭିତରେ କିଛି ଏଭଳି ଘନିଷ୍ଠ ସମ୍ପର୍କ ରହିଛି, ଯେଉଁ ସମ୍ପର୍କର ମୂଳକୁ ପହଞ୍ଚିବା ପାଇଁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଉଦ୍ୟମ ଆରମ୍ଭ କରିଛି ଏବଂ ଜାଣିବାକୁ ଚେଷ୍ଟା କରୁଛି ଯେ ପ୍ରକୃତିରେ ଏହି ଉଭୟଙ୍କ ମଧ୍ୟରେ ସମ୍ପର୍କ କ'ଣ, କେତେ ଗଭୀର ଏହି ସମ୍ପର୍କ, କେତେ ଟଙ୍କାର ଦିଆନିଆ, ପପୁ ଏମାନଙ୍କ ଏଇ ଫାଇଦା ଉଠାଇଛନ୍ତି କି କିଛି ଏବଂ ଏଭଳି କିଛି ସମ୍ପର୍କ ରହିଥିଲା କି, ଯେଉଁଟାକୁ ମନି ଟ୍ରେଲର କଥାକୁ ବର୍ତ୍ତମାନ ସମୟରେ ଖୋଜିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ପପୁଙ୍କର ଏକ ପଞ୍ଚାକ୍ଷରୀ ତତ୍ତ୍ୱ ଏବଂ ପ୍ରଭାସ ରାଉତଙ୍କର ଏକ ପଞ୍ଚାକ୍ଷରୀ ତତ୍ତ୍ୱ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ, ଯେଉଁ ଇଣ୍ଟରେଷ୍ଟିଂ ତଥ୍ୟ ହୁଏତ ଆପଣଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଆଶ୍ଚର୍ଯ୍ୟ କରିବ, କେଉଁଭଳି ଭାବରେ ଏହି ଉଭୟଙ୍କ ମଧ୍ୟରେ ସମ୍ପର୍କ ଏବଂ ଏକ ନମ୍ବରକୁ ନେଇ ଏବଂ କେଉଁଭଳି ଭାବରେ ସେ ପ୍ରସଙ୍ଗ ସବୁ ଏଠି ରୋଲ ପ୍ଲେ କରୁଥିଲା, ତାକୁ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ପ୍ରଥମେ ଆରମ୍ଭ କରିବାକୁ ଚାହିଁବୁ ପ୍ରଭାସଙ୍କ ଠାରୁ। ଇଏ ହେଉଛନ୍ତି ପପୁ ପମ୍ପମ୍। କୁହାଯାଉଛି ଯେ ଉଭୟ ପ୍ରଭାସ ଆଉ ପପୁଙ୍କର ଲକି ନମ୍ବର ଥିଲା 5 ପ୍ରଭାସ ରାଉତ ଆଉ ପପୁ ପମ୍ପମଙ୍କର। ଏବଂ ସେଥିପାଇଁ ପ୍ରଭାସ ରାଉତ ଯେଉଁ ଯେଉଁ ଫିଲ୍ମରେ ସବୁ ପ୍ରଡକ୍ସନରେ ଟଙ୍କା ଲଗାଇଛନ୍ତି, ସେଇଠାରୁ କୁହାଯାଉ କିମ୍ବା ପପୁ ପମ୍ପମ ଯେଉଁ ଯେଉଁ ଫିଲ୍ମରେ ପ୍ରାୟତଃ ଅଭିନୟ କରିଛନ୍ତି, ତାର ନମ୍ବର ହେଉଛି 5। ରଙ୍ଗିଲା ଟୋକା, ଏଇ ଶବ୍ଦକୁ ଯଦି ଆପଣ ଦେଖିବେ, ରଙ୍ଗିଲା ଟୋକା 5 ଅକ୍ଷର ବର୍ତ୍ତମାନ ସମୟରେ ରହିଛି। ତୋ ଆଖିରେ ମୁଁ, ବାଳୁଙ୍ଗା ଟୋକା ଏବଂ ଚୌକା ଛକା, ଏଭଳି କିଛି ଚର୍ଚ୍ଚିତ ଫିଲ୍ମ ରହିଥିଲା ଯେଉଁଥିରେ ପପୁ ପମ୍ପମ ଅଭିନୟ କରିଥିଲେ। ଏବଂ ସେଇ ସବୁର ଲେଟରକୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାର ନମ୍ବର ଆସୁଛି 5। ଏବଂ ନିର୍ବାଚନ ସତ୍ୟପାଠରେ ଯେଉଁ ତଥ୍ୟ ଦିଆଯାଇଛି ପପୁ ପମ୍ପମଙ୍କ ପାଖରୁ, ତତ୍ତ୍ୱ ପ୍ରକାଶ ଶତପଥୀ ଯିଏ ରହିଛନ୍ତି, ଯିଏ ନିର୍ବାଚନ ସତ୍ୟପାଠରେ ଯାହା ଦର୍ଶାଇଥିଲେ, ତାଙ୍କର ଗାଡ଼ି ମଧ୍ୟ ରହିଛି, ଯେଉଁ ଗାଡ଼ିର ନମ୍ବର ହେଉଛି 5005। ଅର୍ଥାତ୍ ପପୁ ପମ୍ପମଙ୍କର ଇଏ ହେଉଛି ଏକ ତଥ୍ୟ ଯେଉଁ ପଞ୍ଚାକ୍ଷରୀକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି। ଏବଂ ସମାନ କିଛି ସାମ୍ନାକୁ ଆସୁଛି ପ୍ରଭାସ ରାଉତଙ୍କ କ୍ଷେତ୍ରରେ। ପ୍ରଭାସ ରାଉତ ଯିଏ ଓସ୍କାର ମୁଭିଜ ଜରିଆରେ ଅନେକ ଗୁଡ଼ିଏ ଫିଲ୍ମ ତିଆରି କରିଥିଲେ, ସେଠି ମଧ୍ୟ ସମାନ ତଥ୍ୟ ଦେଖିବାକୁ ମିଳୁଛି। ଇଏ ଥିଲା ପପୁ ପମ୍ପମଙ୍କର ତଥ୍ୟ। ବର୍ତ୍ତମାନ ସମୟରେ ପ୍ରଭାସ ରାଉତଙ୍କର କିଛି ତଥ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଇଏ ହେଉଛନ୍ତି ପ୍ରଭାସ ରାଉତ, ଯିଏ ସବୁ ଫିଲ୍ମ ଗୁଡ଼ିକ ତିଆରି କରିଥିଲେ, ତୋ ଆଖିରେ ମୁଁ, ବାଳୁଙ୍ଗା ଟୋକା, ମୋଷ୍ଟ ୱାଣ୍ଟେଡ, ରଙ୍ଗିଲା ଟୋକା, ଏମିତି ଅନେକ ଫିଲ୍ମ ରହିଥିଲା ଯେଉଁଥିରେ ପ୍ରଭାସ ରାଉତଙ୍କର ଟଙ୍କା ଲାଗିଥିଲା। ପ୍ରଭାସ ରାଉତଙ୍କର ନୁହେଁ, ଲୋକଙ୍କଠାରୁ ଟଙ୍କା ଠକି ନେଇ, ଲୋକଙ୍କଠାରୁ ଟଙ୍କା ଲୁଟି ନେଇ ସେ ଫିଲ୍ମ ତିଆରି କରିଥିଲେ। ଏବଂ ତାଙ୍କର ମଧ୍ୟ ଗାଡ଼ିର ନମ୍ବର 5005 ରହିଛି ଏବଂ ସେଇ ସମାନ ଅକ୍ଷର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ସେ ସମାନ ଫିଗର, ତୋ ଆଖିରେ ମୁଁ 5 ଲେଟର, ବାଳୁଙ୍ଗା ଟୋକା, ମୋଷ୍ଟ ୱାଣ୍ଟେଡ, ରଙ୍ଗିଲା ଟୋକା, ଇଏ ହେଉଛନ୍ତି 5 ଲେଟରର ବର୍ତ୍ତମାନ ସମୟରେ। ତ କୁହାଯାଉଛି ବର୍ତ୍ତମାନ ସମୟରେ ପପୁ ଟଙ୍କା ନେଇଥିଲେ ପ୍ରଭାସ ରାଉତଙ୍କ ଠାରୁ, ଫିଲ୍ମ ତିଆରି କରୁଥିଲେ, ଯୋଉଟାର ବର୍ତ୍ତମାନ ସମୟରେ ରିଫ୍ଲେକ୍ସନ କିଛି ଏଭଳି ଢଙ୍ଗରେ ରହିଥିଲା। ଯେଉଁ 5 ନମ୍ବରରେ ବିଶ୍ୱାସ କରୁଥିଲେ ପ୍ରଭାସ ରାଉତ, ସେଇ 5 ନମ୍ବରରେ ବିଶ୍ୱାସ କରୁଥିଲେ ପପୁ ପମ୍ପମ। ଅର୍ଥାତ୍ ପପୁଙ୍କର ପଞ୍ଚାକ୍ଷରୀ ହିସାବରେ ବର୍ତ୍ତମାନ ସମୟରେ ୟାକୁ ଦେଖାଯାଉଛି। ଏବଂ ଉଭୟଙ୍କ ମଧ୍ୟରେ ଏକ ନିବିଡ଼ ସମ୍ପର୍କ ଥିଲା ଏବଂ କୁହାଯାଉଥିଲା ଯେ ପ୍ରଭାସ ରାଉତଙ୍କର ଯେତେ ସବୁ ଇଭେଣ୍ଟ ରହିଛି ତାକୁ ପରିଚାଳନା କରୁଥିଲେ ପପୁ ପମ୍ପମ। ଏବଂ ଏ ବାବଦରେ କୋଟି କୋଟି ଟଙ୍କାର କାରବାର ହୋଇଛି। ସେଇ କୋଟି କୋଟି ଟଙ୍କାର କାରବାରର ଖିଅ ବର୍ତ୍ତମାନ ସମୟରେ ଖୋଜା ଚାଲିଛି। ଏବଂ ଯେଉଁ 5005ର ଗାଡ଼ି ମଧ୍ୟ ରହିଛି ପପୁ ପମ୍ପମଙ୍କର, ଦୁଇଟି ଗାଡ଼ିର ନମ୍ବର ହେଉଛି 5005 ଏବଂ ପ୍ରଭାସ ରାଉତଙ୍କ ଗାଡ଼ି ନମ୍ବର ହେଉଛି ମଧ୍ୟ 5005। ତ ଏଇ ଯୋଉ ଲକି ନମ୍ବର 5କୁ ନେଇ ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚା ଆରମ୍ଭ ହେଉଛି। ଏବଂ ଏକ ବଡ଼ ଖବର ଆମେ ମଧ୍ୟ ଆଜି ଦେଇଥିଲୁ, ଯେତେବେଳେ 2.5 ଲକ୍ଷ ଟଙ୍କା ପ୍ରଭାସ ରାଉତଙ୍କ ଠାରୁ ନିର୍ବାଚନ ଲଢ଼ିବା ପାଇଁ ଲୋନ୍ ନେଇଥିଲେ ପପୁ ପମ୍ପମ। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଭବାନୀ ପ୍ରସାଦ ଦାସ ମୋ ସହଯୋଗୀ ସିଧାସଳଖ ମୋ ସହିତ ଉପସ୍ଥିତ ଅଛନ୍ତି। ଭବାନୀ, ଇଏ ହେଉଛି ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚିତ ପ୍ରସଙ୍ଗ ଯେ ପ୍ରଭାସ ରାଉତ ଏବଂ ପପୁ ପମ୍ପମଙ୍କର ସମ୍ପର୍କର ଖିଅ କେତେ ତଳକୁ ଯାଇଛି, ସେ ଚେର କେତେ ତଳକୁ ଯାଇଛି, ତାକୁ ଖୋଜା ଚାଲିଛି ଏବଂ ଏହାରି ଭିତରେ ଏଇ ପଞ୍ଚାକ୍ଷରୀ ତତ୍ତ୍ୱ ସାମ୍ନାକୁ ଆସୁଛି। ଇଏ ପ୍ରକୃତିରେ କଣ ଇଣ୍ଡିକେସନ ଦେଉଛି ଯେ ଉଭୟଙ୍କ ମଧ୍ୟରେ ଫିଲ୍ମ ଲାଇନର ଦୁନିଆଠୁ ଆରମ୍ଭ କରି ବ୍ୟକ୍ତିଗତ ସମ୍ପର୍କରେ ମଧ୍ୟ ଏକ 5 ବଡ଼ ରୋଲ ପ୍ଲେ କରୁଥିଲା?
ଦେଖନ୍ତୁ, ତତ୍ତ୍ୱ ପ୍ରକାଶ, ତାଙ୍କ ନାଁ ତତ୍ତ୍ୱ ପ୍ରକାଶ, ପପୁ ପମ୍ପମ, ତାଙ୍କର ଭଲ ନାଁ ତତ୍ତ୍ୱ ପ୍ରକାଶ। ତତ୍ତ୍ୱ ପ୍ରକାଶ ଯଦି ଆମେ ଦେଖିବା, ସେ ମଧ୍ୟ 5 ଅକ୍ଷର ଏବଂ ସିଏ ଓଡ଼ିଶାର ଯେଉଁ ଜିଲ୍ଲାରୁ ଆସିଛନ୍ତି ତାର ମଧ୍ୟ ମୟୂରଭଞ୍ଜ ଏବଂ ସିଏ ମେ ମାସରେ ଜନ୍ମ, ଯାହାକି ମାସ ସଂଖ୍ୟା ମଧ୍ୟ 5। ତେଣୁ ତାଙ୍କର ପୂର୍ବରୁ ଏଇ 5 ଲକି ନମ୍ବର ଥିଲା କି ନାହିଁ ତାହା ତ ଆମେ ଜାଣିନୁ, କିନ୍ତୁ ଆମେ ଆଜି ଜଣେ ତାଙ୍କର ସହଯୋଗୀକି ଭେଟିଥିଲୁ, ଜଣେ ଯୁବତୀ ସହଯୋଗୀ, ଯିଏକି ଯେତେବେଳେ ପପୁଙ୍କର ଷ୍ଟ୍ରଗଲ୍ ପିରିୟଡ଼ ଥିଲା ସେତେବେଳେ ପପୁଙ୍କ ସହ କାମ କରୁଥିଲେ। କିନ୍ତୁ ପପୁ ଯେତେବେଳେ ଫିଲ୍ମ ଲାଇନରେ ତାଙ୍କର ଆଧିପତ୍ୟ ବିସ୍ତାର କରିଦେଲେ ଏବଂ ଏକ ଚର୍ଚ୍ଚିତ ନାମ ହୋଇଗଲେ, ସେତେବେଳେ ସେ ତାଙ୍କୁ ଅଲଗା କରିଦେଇଥିଲେ। ସେ ଆଜି ଯାହା ଆମକୁ ସୂଚନା ଦେଇଥିଲେ, ଯଦିଓ କ୍ୟାମେରା ସାମ୍ନାରେ କିଛି କହିନଥିଲେ, କିନ୍ତୁ ଯାହା ସୂଚନା ଦେଇଥିଲେ କି ଯେତେବେଳଠୁ ପପୁ ପମ୍ପମ, ଯେତେବେଳଠୁ ପ୍ରଭାସ ଚନ୍ଦ୍ର ରାଉତ, ପ୍ରଭାସ ଚନ୍ଦ୍ର ସେ ମଧ୍ୟ 5 ଅକ୍ଷର, ତେଣୁ ତାଙ୍କ ସାଙ୍ଗରେ ଯେବେଠୁ ମିଶିଲେ ତାଙ୍କର 5 ନମ୍ବରଟା ତାଙ୍କର ଲକି ନମ୍ବର ବୋଲି ସେ ଭାବିଲେ। କାରଣ ପ୍ରଭାସ ଚନ୍ଦ୍ର ରାଉତ ଯିଏ ଅଛନ୍ତି ସିଏ ସବୁବେଳେ 5 ନମ୍ବରକୁ ଲକି ହିସାବରେ ଗ୍ରହଣ କରିଥାନ୍ତି ଏବଂ ଏପରିକି ତାଙ୍କର ଗାଡ଼ି ନମ୍ବର 5। ଏବଂ ସିଏ ଏପରିକି ସିଏ କହିଛନ୍ତି ଯେତେବେଳେ ସେ କୌଣସି ଅର୍ଥ ଦେଣନେଣ କରନ୍ତି, କାହାକୁ ପେମେଣ୍ଟ ଦିଅନ୍ତି କିମ୍ବା କାହାଠୁ ପେମେଣ୍ଟ ରିସିଭ୍ କରନ୍ତି, ସେତେବେଳେ 5 ନମ୍ବର ରହିବା ଦରକାର। ଏବଂ ସେ ଯେଉଁ ଚଳଚ୍ଚିତ୍ର ମଧ୍ୟ ଚାରୋଟି କରିଛନ୍ତି, ମୁଁ କହିବି ରଙ୍ଗିଲା ଟୋକା ତାହା ମଧ୍ୟ 5 ଅକ୍ଷରର, ବାଳୁଙ୍ଗା ଟୋକା ତାହା ମଧ୍ୟ 5 ଅକ୍ଷରର, ତୋ ଆଖିରେ ମୁଁ ତାହା ମଧ୍ୟ 5 ଅକ୍ଷର ଏବଂ ମୋଷ୍ଟ ୱାଣ୍ଟେଡ୍ ତାହା ମଧ୍ୟ 5 ଅକ୍ଷରର।
ଏବଂ ନିର୍ବାଚନ ବେଳେ ଟଙ୍କା ମଧ୍ୟ ପପୁ ଲୋନ୍ ଆକାରରେ ନେଇଥିଲେ 2.5 ଲାଖ, ସେଠି ମଧ୍ୟ 5ର ତଥ୍ୟ ସାମ୍ନାକୁ ଆସୁଛି।
ହଁ, ନିହାତି ଭାବରେ ତାଙ୍କର ଯାହା ରହୁଥିଲା, ଯାହା ଦେଣନେଣ ରହୁଥିଲା, ମୁଁ କହୁଥିଲି କି ଯାହା ସେ ସୂଚନା ଦେଇଛନ୍ତି ସେଇ ଯୁବତୀ ଜଣକ କି ଯାହା ବି ସେ କରୁଥିଲେ ସେଥିରେ 5 ରହିବା ତାଙ୍କର ନିହାତି ଜରୁରୀ ଥିଲା। 5 ତତ୍ତ୍ୱକୁ ନେଇକି ହିଁ ସେ ତତ୍ତ୍ୱ ପ୍ରକାଶ ଖେଳ ଖେଳୁଥିଲେ ଏବଂ ପ୍ରଭାସ ଚନ୍ଦ୍ର ରାଉତ ଯିଏ ରହିଛନ୍ତି ତାଙ୍କଠାରୁ ହିଁ ଏଇ 5 ନମ୍ବର ଟିକେ ଆଣିଥିଲେ ଏବଂ ସେଇ 5କୁ ନେଇକରି ତାଙ୍କର ସବୁ ଜିନିଷରେ ଏପରିକି ଯେଉଁଠି ହୋଟେଲକୁ ଯାଉଥିଲେ, ହୋଟେଲରେ ଯେଉଁଠି ରୁମ୍ ଭଡ଼ା ନେଉଥିଲେ ଆଗରୁ ବୁକିଂ କରାଯାଉଥିଲା, 5 ନମ୍ବର ରୁମ୍ ବୁକିଂ କରାଯାଉଥିଲା ଏବଂ ଯେଉଁ ଖାଦ୍ୟ ଖାଉଥିଲେ ତାହା ମଧ୍ୟ 5ଟି ଆଇଟମ୍ ଖାଉଥିଲେ ବୋଲି ଯାହା ସେ ଆମକୁ ସୂଚନା ଦେଇଛନ୍ତି। ତେଣୁ ଏଇ 5 ପଛରେ କ'ଣ ରାଜ ଅଛି ତାହା ଆମେ କହିପାରିବା ନାହିଁ, କିନ୍ତୁ 5 ପପୁ ପମ୍ପମଙ୍କର ଆଗରୁ ଥିଲା କିମ୍ବା 2010 ମସିହାରେ ଯେତେବେଳେ ସିଏ ପ୍ରଭାସଙ୍କ ସହିତ ମିଶିଲେ, ତାପରେ ପ୍ରଭାସଙ୍କର କିନ୍ତୁ ପୂର୍ବରୁ ତାଙ୍କର ଲକି ନମ୍ବର 5 ଥିଲା ଏବଂ ତାଙ୍କର ଗାଡ଼ି ନମ୍ବର ମଧ୍ୟ 5 ଥିଲା। ଏପରିକି ସମୟ ଯେତେବେଳେ ସେ ବାହାରୁଥିଲେ ଘରୁ କୌଣସି କାମରେ, ତାହା ମଧ୍ୟ 5 ସମୟ ଦେଖିକିରି ବାହାରୁଥିଲେ। ମୁଁ କହିବି କି ଯେଉଁ ସମୟରେ ସେ ବାହାରୁଥିଲେ ତା ମଧ୍ୟରେ ଗୋଟେ 5 ରହିବାର ଥିଲା। ଏବଂ ଯଦି କହିବା ଯେଉଁ ଚଳଚ୍ଚିତ୍ର ଗୁଡ଼ିକ କରିଛନ୍ତି ତାର ମୁହୂର୍ତ୍ତ ଏବଂ ତାର ରିଲିଜ୍ ଡେଟ୍ ମଧ୍ୟ ତା ଦେହରେ ଗୋଟେ 5 ରହିବା ତାଙ୍କର ଆବଶ୍ୟକତା ଥିଲା। ତ 5ର ଏଇ ଯେଉଁ ଫଣ୍ଡା, ଯେଉଁ ତତ୍ତ୍ୱ ପ୍ରକାଶକର ଯେଉଁ 5 ତତ୍ତ୍ୱ, ଏହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଯେତେବେଳେ ସେ ଯୁବତୀ ଜଣ
ତ ଏଇ 5ର ତତ୍ତ୍ୱ ହୁଏତ ଭବାନୀ କୁହାଯାଇପାରେ ବର୍ତ୍ତମାନ ସମୟରେ ପପୁଙ୍କ ପାଇଁ ଅଡୁଆ ହୋଇପାରେ। ପ୍ରଭାସ ରାଉତ ଏବଂ ପପୁ ପମ୍ପମଙ୍କର ଲିଙ୍କ ଯେତେବେଳେ ଖୋଜାଯାଉଛି, ସେତେବେଳେ ଏଇ 5ର ତତ୍ତ୍ୱ ତାଙ୍କୁ ଅଡୁଆରେ ପକେଇ ଦେଇପାରେ।
ନିହାତି ଭାବରେ। ଆଉ ଗୋଟିଏ କଥା ବି ଲକ୍ଷ୍ୟ କରନ୍ତୁ, ଆଜି ହେଉଛି 14 ତାରିଖ ଏବଂ ତାହା ମଧ୍ୟ 4/1/5 ଏବଂ ଆଜି ମଧ୍ୟ ବିପୁଳ ପରିମାଣର ସମ୍ପତ୍ତି ଠାବ ହୋଇଛି ପ୍ରଭାସ ଚନ୍ଦ୍ର ରାଉତଙ୍କ ଠାରୁ। ଭୁବନେଶ୍ୱର କୁହନ୍ତୁ, ଗୁଜୁରାଟ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ବିପୁଳ ପରିମାଣର ସମ୍ପତ୍ତି ଠାବ ହୋଇଛି ଏବଂ 5 ଦିନିଆ ରିମାଣ୍ଡରେ ସେ ଆସିଥିଲେ ଏବଂ କାଲି 15 ତାରିଖ ଯେଉଁଥିରେ କି 5 ଅଛି ଏବଂ 5 ଦିନିଆ ରିମାଣ୍ଡ ତାଙ୍କର କାଲି ମଧ୍ୟ ଶେଷ ହେଉଛି ଏବଂ କାଲି ଯାହା ସୂଚନା ରହିଛି କି ପୁଣି ଥରେ ତାଙ୍କୁ ଅଧିକ ଖୋଳତାଡ଼ ପାଇଁ କ୍ରାଇମବ୍ରାଞ୍ଚ ଆଉ 5 ଦିନ ରିମାଣ୍ଡ ଆପ୍ଲାଏ କରିବ। ତେଣୁ ଏଇ 5 ଯେତେବେଳେ ବର୍ତ୍ତମାନ ସମୟରେ ପ୍ରଭାତଙ୍କ ପାଇଁ ଯାହା ଲକି ଥିଲା, ବର୍ତ୍ତମାନ ଆମେ କହିପାରିବା କି ସେ ଅନଲକି ହେଇଯାଉଛି। ଯଦି ପ୍ରଭାତ
ନିଶ୍ଚିତ ଭାବରେ ଯୋଉ 5ର ନମ୍ବରକୁ ନେଇ ଲକି ନମ୍ବର ହିସାବରେ ଦେଖାଯାଉଥିଲା, ସେଇ 5 ନମ୍ବର ହୁଏତ ବର୍ତ୍ତମାନ ସମୟରେ ଫିଲ୍ମ ଦୁନିଆଠୁ ଆରମ୍ଭ କରି ବ୍ୟକ୍ତିଗତ ସ୍ତର ପର୍ଯ୍ୟନ୍ତ, ଟଙ୍କା ଦେଣ ଠାରୁ ଆରମ୍ଭ କରି ଯୋଉ ପ୍ରତ୍ୟେକ କ୍ଷେତ୍ରରେ ଏ 5 ଯଦି ଗୋଟିଏ ସମୟରେ ଲକି ନମ୍ବର ଥିଲା, ସେଇ 5 ବର୍ତ୍ତମାନ ସମୟରେ ଏକ ଅଶୁଭ ନମ୍ବର ହିସାବରେ ସାମ୍ନାକୁ ଆସିଯାଇପାରେ। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ବିଶଦ ଆଲୋଚନା ପାଇଁ। ଭବାନୀ ଦାସ ମୋ ସହଯୋଗୀ ମୋ ସହିତ ସିଧାସଳଖ ଆଲୋଚନା କରୁଥିଲେ ଯେ କେଉଁଭଳି ଭାବରେ 5 ନମ୍ବରକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଏ 5ର ତତ୍ତ୍ୱ ପ୍ରକାଶକ ପାଇଁ ଏକ ବଡ଼ ଧରଣର ଅଡୁଆ ସାମ୍ନାକୁ ଆଣି।